ଆଉ ବର୍ତ୍ତମାନ ଯାହା ହଉ ବର୍ଷାରେ ପୂଜା ସରିଗଲା। ବର୍ତ୍ତମାନ ଲେମ୍ବୁ ଦିଆହେଲା। ମୁଁ ଗାଡ଼ି ଷ୍ଟାର୍ଟ କରିକି ଖାଲି ଲେମ୍ବୁ ଚଢ଼ା ସାରିଲା ପରେ ଗାଡ଼ି ପୂଜା ସରିଲା। ତାପରେ ଟିକେ ପ୍ରସାଦ ସେବନ କରାଯିବ ମନ୍ଦିରରେ। ଆଉ ପ୍ରବଳ ବର୍ଷାରେ ମୋର ଗାଡ଼ି ପୂଜା ସରିଗଲା ବର୍ତ୍ତମାନ। ଆଉ ମୁଁ ଟିକେ ଯିବି ବାବା କଳ୍ପେଶ୍ୱର ମନ୍ଦିର, ମା ପୂର୍ଣ୍ଣବାସିନୀ ସର୍ବମଙ୍ଗଳା ମନ୍ଦିର। ମନ୍ଦିର ଟିକେ ପ୍ରସାଦ ସେବନ କରିବି, ଯେହେତୁ ଆଜି ପବିତ୍ର ସଂକ୍ରାନ୍ତି। କୁହ।
ଆମର ପ୍ରସାଦରେ ଆଜି ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ରହୁଛି ଶାଗ ମୁଗ ଆଉ ପୋଟଳ ପନିର ସ୍ପେଶାଲ ରହୁଛି।
ଏତେ ଆଇଟମ୍? ନର୍ମାଲ ରେଟ୍ କେତେ, ସ୍ପେଶାଲ?
ନର୍ମାଲଟା ଆଜ୍ଞା ଆସୁଛି 70 ଟଙ୍କା ଆଉ ସ୍ପେଶାଲଟା 100 ଟଙ୍କା।
ସ୍ପେଶାଲ ସବୁ ଅଛି କହୁଛନ୍ତି?
ଆଜ୍ଞା।
ଆଚ୍ଛା, ନା କ୍ଷୀରିଟା ମିଠା ହେଉଛି ତ ଏବେ? କ୍ଷୀରି ଟିକେ ମିଠା ଲାଗୁଛି।
ଆଜ୍ଞା, ଆପଣ ଦେଖିପାରିବେ, କ୍ୱାଲିଟିରେ ଆଉ କ୍ୱାଣ୍ଟିଟିରେ କମ୍ପ୍ରମାଇଜ ନାହିଁ।
ନୋ କମ୍ପ୍ରମାଇଜ।
ଏ ତ୍ରିପାଠୀ ନନାଙ୍କର ଇଏ ହେଉଛି ଗୋଟେ ଡାକ ଅଛି, କ୍ୱାଲିଟି ଆଉ କ୍ୱାଣ୍ଟିଟି ନୋ କମ୍ପ୍ରମାଇଜ।
ରେଟ୍। ଏଇଟା ହେଉଛି ଆମର ଅନ୍ନ, ତାପରେ ଡାଲମା। ଆଉ ସେପଟଟା?
ଆଳୁ ପୋଟଳ।
ଓହୋ, ଆଳୁ ପୋଟଳ। ଆଉ ସେପଟରେ କ'ଣ?
ଏଇଟା ଶାଗ ମୁଗ।
ରେଡି, ଶାଗ ମୁଗ। ହଁ, ଆଉ କ୍ଷୀରି?
କ୍ଷୀରି ଭିତରେ।
କ୍ଷୀରି ଭିତରେ, ସ୍ପେଶାଲ ଜିନିଷ ଭିତରେ ରଖିଦେଇଛ। ଆଉ କ'ଣ ଏଇଟା ସବୁଦିନ ପୁରା?
ଆଜ୍ଞା।
ହୁଁ, ମାନେ କେବଳ ଦ୍ୱିପହରରେ ପ୍ରସାଦ?
ହଁ, 12ଟା 2ଟା।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଲେଟ୍ ହେଇଗଲାଣି, ମୁଁ ତ ଗାଧେଇ ପାଧେଇକି ଗାଡ଼ି ଫାଡ଼ି ଧୋଇକି ରେଡ଼ି ହେଇଗଲି। ଆଉ ବର୍ଷା ଦେଖୁଛି ଝିପଝିପ ପକଉଛି, ଆଉ ବର୍ଷା ପକଉଛି ଝିପଝିପ। ଆଉ ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ପୂଜା କରିବାକୁ, ଯେହେତୁ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ବୋଲି ମୁଁ ଜାଣିନଥିଲି। ଆଉ ଘରକୁ କଲ୍ କରିଥିଲି, ବୋଉ ଆମର ଘରେ ପୂଜା ହେଉଥିଲା। ଆରଥର ଗାଡ଼ି ପୂଜା ହେଇଥିଲା ଗାଁରେ, ଆଉ ସେଇଠୁ ମୁଁ ଜାଣିଲି ଯେ ଆଜି ସଂକ୍ରାନ୍ତି ବୋଲି। ବର୍ତ୍ତମାନ ମୁଁ ଧୁଆ ଧୁଇ ରେଡ଼ି ହେଇଯାଇଛି, ଗାଡ଼ି ଖାଲି ପୂଜା ହେବ। ଝିପଝିପ ତ ବର୍ଷା ପକା ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷା ହେଉଛି, ଝିପଝିପ ବର୍ଷା ପକାଉଛି, କିନ୍ତୁ ନନା ସେଠି ଅପେକ୍ଷା କରିଛନ୍ତି। ଗାଡ଼ିଟା ପୂଜା କରିଦେବା ଯାଇକି। ଆଉ ଅଲଗା ଦିନ ଅବଶ୍ୟ ମୁଁ ଧୂପ ଦିଏ ନା, କିନ୍ତୁ ସଂକ୍ରାନ୍ତିରେ ମୁଁ ଧୂପଟା ଦିଏ, ମାନେ ପୂଜା କରେ ଗାଡ଼ିରେ। ଆଗରୁ ଦଉଥିଲି ସବୁଦିନ ଧୂପ, ଯେହେତୁ ସୁବିଧା ଟିକେ ହେଲା ନା, ମୁଁ ଆଉ ଡେଲି ଆଉ ଧୂପ ଦେଲି ନାହିଁ। ଆଉ ବର୍ତ୍ତମାନ ଯାଉଛି, ଝିପଝିପ ବର୍ଷା ପକାଉଛି ପୁରା। ଆଉ ଯାଉଛି ମୁଁ ମନ୍ଦିର, ଗାଡ଼ିଟା ପୂଜା ହେବ, ପୂଜା ହେଇକି ଆସିକି ଟିକେ ରେଷ୍ଟ ନେବା। କାଲି ଶୁଆ ବି ଠିକ୍ସେ ହେଇନି, ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା ଟିକେ, ରିଲ୍ସ ଦେଖିଲି ବସିକି କାଲି। ଏଇଆ ହେଉଛି କଥା। ଆଉ 12ଟା ବେଳକୁ ବନ୍ଦ ହେଇଯାଏ, କିନ୍ତୁ ଆଜି ମନ୍ଦିର ଖୋଲା ଅଛି, ପୁରା ପୁରା ରେଡ଼ି ଅଛି, ସେଠି ନେଇକି ପୂଜା କରିଦେବା। ଆଉ ବର୍ଷା ଝିପଝିପ ପକା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି ସେଠି ଆମର। ଏଠି ଆମର ଭୋଗ ସାମଗ୍ରୀ ଦୋକାନ। ଏଠୁ କିଣିକି ମୁଁ ଯିବି ମନ୍ଦିର ଭିତରକୁ। ମନ୍ଦିରରେ ଆଜି ପ୍ରସାଦ ସେବନ ଟିକେ କରିକି ଯିବି, ତ୍ରିପାଠୀ ନନାଙ୍କର ସ୍ପେଶାଲ ପ୍ରସାଦ। ଗାଡ଼ି ଥୁଆ ହେଇଛି ବାହାରେ। ବର୍ଷା ହେଇଗଲାଣି ଜୋର, ଝିପ୍ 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 ପକାଉଛି। ଲଘୁଚାପ ବର୍ଷା ଛାଡ଼ିବ ନା, ଝିପ୍ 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 ପକାଉଛି। ଆଉ ବର୍ଷା ପ୍ରବଳ ହେଉଛି। ଆମର ଗାଡ଼ି ପୂଜାଟା ବାହାରେ ହେଉଛି, ମନ୍ଦିର ଯେହେତୁ ପ୍ରବଳ ବର୍ଷା ହେଉଛି, ଏତେ ପ୍ରବଳ ବର୍ଷା, ଖାଲି ପ୍ରସାଦ ସେବନ ସେଠି କରିବା। ଆଉ ଏଇଠି ବାହାରେ ଗାଡ଼ିଟା ପୂଜା କରିଦେବା। ଆଉ ପ୍ରବଳ ବର୍ଷା, ଲେଟ୍ ବି ହେଇଗଲା, କ'ଣ କରିବା, ପୁରା ପ୍ରବଳ ବର୍ଷା। ଆଉ ବର୍ତ୍ତମାନ ଯାହା ହଉ ବର୍ଷାରେ ପୂଜା ସରିଗଲା। ବର୍ତ୍ତମାନ ଲେମ୍ବୁ ଦିଆହେଲା। ମୁଁ ଗାଡ଼ି ଷ୍ଟାର୍ଟ କରିକି ଖାଲି ଲେମ୍ବୁ ଚଢ଼ା ସାରିଲା ପରେ ଗାଡ଼ି ପୂଜା ସରିଲା। ତାପରେ ଟିକେ ପ୍ରସାଦ ସେବନ କରାଯିବ ମନ୍ଦିରରେ। ଏ ହେଉଛି କଥା। ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଉଛି। ଷ୍ଟାର୍ଟ ମାରିଦେବି।
ଓଁ ହେ ଲୋକ ପିତା, ହେ ମହିଧର ପିତା ବ୍ରହ୍ମାଣ୍ଡ।
ଆଉ ପ୍ରବଳ ବର୍ଷାରେ ମୋର ଗାଡ଼ି ପୂଜା ସରିଗଲା ବର୍ତ୍ତମାନ। ଆଉ ମୁଁ ଟିକେ ଯିବି ବାବା କଳ୍ପେଶ୍ୱର ମନ୍ଦିର, ମା ପୂର୍ଣ୍ଣବାସିନୀ ସର୍ବମଙ୍ଗଳା ମନ୍ଦିର। ମନ୍ଦିର ଟିକେ ପ୍ରସାଦ ସେବନ କରିବି, ଯେହେତୁ ଆଜି ପବିତ୍ର ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ମୁଁ ପ୍ରସାଦ ସେବନ ଟିକେ କରିବି। ପୂଜା ବି ସରିଗଲା, ଦେଖିପାରୁଥିବେ ଏଠି କରିବା ସବୁ ବନ୍ଧା ହେଇଯାଇଛି। ଆଉ ଠାକୁରଙ୍କ ପାଖରେ ସବୁ ସରିଗଲା। ନନାଙ୍କ ଘରେ ନନା ନେବେ ଦକ୍ଷିଣା। ବର୍ତ୍ତମାନ ରେଡ଼ି ହେଇଗଲି, ପୁରା ବ୍ୟସ୍ତ ହେଲେଣି। ମୁଁ ବର୍ତ୍ତମାନ ଦକ୍ଷିଣା ଦେଇକି ତାପରେ ଠାକୁରଙ୍କ ଦର୍ଶନ ଟିକେ କରି ଯିବି। ଆଉ ପ୍ରବଳ ବର୍ଷା ପରେ ମୋ ଗାଡ଼ି ପୂଜା ସରିଗଲା। ମୁଁ ବର୍ତ୍ତମାନ ପହଞ୍ଚିଗଲି ଡାଇରେକ୍ଟ ରୋଷଶାଳା, ଯେଉଁଠି ଆମର ପ୍ରସାଦ ସେବନ ସବୁ ଆମର ପ୍ରସ୍ତୁତ କରାହେଉଛି। ଆଉ ନନା ଆମର ପୁରା ରେଡ଼ି, ସର୍ତ ନନା। ପ୍ରବଳ ଆଇଟମ୍। କେତେ ଆଜି 500 ଲୋକ ନା କେତେ? କ'ଣ କ'ଣ ସବୁ ଆଇଟମ୍ ନନା ସବୁ ହେଉଛି କୁହ?
ଆମର ପ୍ରସାଦରେ ଆଜି ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ରହୁଛି ଶାଗ ମୁଗ ଆଉ ପୋଟଳ ପନିର ସ୍ପେଶାଲ ରହୁଛି।
ଏତେ ଆଇଟମ୍? ନର୍ମାଲ ରେଟ୍ କେତେ, ସ୍ପେଶାଲ?
ନର୍ମାଲଟା ଆଜ୍ଞା ଆସୁଛି 70 ଟଙ୍କା ଆଉ ସ୍ପେଶାଲଟା 100 ଟଙ୍କା।
ସ୍ପେଶାଲ ସବୁ ଅଛି କହୁଛନ୍ତି?
ଆଜ୍ଞା।
ଆଚ୍ଛା, ନା କ୍ଷୀରିଟା ମିଠା ହେଉଛି ତ ଏବେ? କ୍ଷୀରି ଟିକେ ମିଠା ଲାଗୁଛି।
ଆଜ୍ଞା, ଆପଣ ଦେଖିପାରିବେ, କ୍ୱାଲିଟିରେ ଆଉ କ୍ୱାଣ୍ଟିଟିରେ କମ୍ପ୍ରମାଇଜ ନାହିଁ।
ନୋ କମ୍ପ୍ରମାଇଜ।
ଏ ତ୍ରିପାଠୀ ନନାଙ୍କର ଇଏ ହେଉଛି ଗୋଟେ ଡାକ ଅଛି, କ୍ୱାଲିଟି ଆଉ କ୍ୱାଣ୍ଟିଟି ନୋ କମ୍ପ୍ରମାଇଜ।
ରେଡି। ପ୍ରବଳ ଆଇଟମ୍। ଖାଇଦେଇକି ଯିବା। ଆଉ ଗାଡ଼ି ଟିକେ ପୂଜା ହେଉଥିଲା।
ଆଜ୍ଞା।
ଖାଇକି ଯିବା ଆଉ।
ଆଜ୍ଞା।
ଏଇଟା ହେଉଛି ଆମର ଅନ୍ନ, ତାପରେ ଡାଲମା, ଡାଲମା। ଆଉ ସେପଟଟା?
ଆଳୁ ପୋଟଳ।
ଓହୋ, ଆଳୁ ପୋଟଳ। ଆଉ ସେପଟରେ କ'ଣ?
ଏଇଟା ଶାଗ ମୁଗ।
ରେଡି, ଶାଗ ମୁଗ। ହଁ, ଆଉ କ୍ଷୀରି?
କ୍ଷୀରି ଭିତରେ।
କ୍ଷୀରି ଭିତରେ, ସ୍ପେଶାଲ ଜିନିଷ ଭିତରେ ରଖିଦେଇଛ। ଆଉ କ'ଣ ଏଇଟା ସବୁଦିନ ପୁରା?
ଆଜ୍ଞା।
ହୁଁ, ମାନେ କେବଳ ଦ୍ୱିପହରରେ ପ୍ରସାଦ?
ହଁ, 12ଟା 2ଟା।
ଆରେ। ଆଉ ଏଠି ହେଉଥିଲା ରୋଷେଇ ହେଉଥିଲା। ଆମେ ଯିବି ମନ୍ଦିରକୁ, ମନ୍ଦିରରେ ଖାଇକି ଯିବି। ପାର୍ସଲ ସିଷ୍ଟମ୍ ଅଛି ଆଉ ମନ୍ଦିରରେ ବି ଖାଇପାରିବେ। ଏଇଠି ହେଉଛି ମନ୍ଦିର, ବାବା କଳ୍ପେଶ୍ୱର ମନ୍ଦିର। ବହୁତ ବଡ଼ ଏରିଆ। ଏଇଟା ହେଉଛି ଯଜ୍ଞ ଘର ଏରିଆ, ବିରାଟ ବଡ଼ ଏରିଆ। ଟୋକନଟା ସବୁଦିନ ନା ଆଜି ପାଇଁ କେବଳ?
ସବୁଦିନ।
ଆଚ୍ଛା। ହୁଁ, ଦିଆହବ। ପେମେଣ୍ଟଟା ଦେଲେ ଦିଆହବ। ହୁଁ। ଆଉ ବର୍ଷା ପ୍ରବଳ ହେଉଛି ନନା, ବେପାର ମାନ୍ଦା ଅଛି।
ବେପାର ମାନ୍ଦା।
ଟାଉନ ଉପରେ ଆଉ
ଇଏ ଗଲା, ଇଏ ଗଲା, ଇଏ ଇଏ ତିନିଟା ଅଛି।
ଲେଖାପଢ଼ା ଚାଲିଛି। ଆଉ ବର୍ତ୍ତମାନ ପାଇଁ ଏଠି ବଣ୍ଟା ବଣ୍ଟି ଚାଲିଛି। ଲୋକ ତ ଖାଇଗଲେ, ଫାଙ୍କା ହେଇଗଲେ। ବର୍ତ୍ତମାନ ମୁଁ ଏଠି ବସି ଖାଇବି। ଚଟାଣ ପୁରା କ୍ଲିନ୍।
ଫଟୋ ଉଠେଇକି ପଠେଇବ।
ପୁରା ରାଇସ୍ ଆସିଗଲା, ଅନ୍ନ।
ଏଇଟା
ଏଇଟା କ'ଣ?
ଏଇଟା ଡାଲମା।
ହଁ, ଦିଅ ଦିଅ ଦିଅ, ସେ ଟିକେ ଦେଇଦିଅ। ନାହିଁ କିଛି, ଖାଲି ଆଳୁ। ପରିବା ପଡ଼ୁନି ବୋଧେ?
ନା, ପରିବା ନାହିଁ।
ହାଁ, ନାଇଁ ପରିବା ନାହିଁ। ହଁ, ଥାଉ ସେତିକି।
ତମେ ଖୋଜିଲେ ପାଇବ।
ଏ ଗାଜର, କଖାରୁ, ଆଳୁ।
ଡାଲମାରେ ଚିନି ପଡିନି।
ଖଟା ସେ ଆମ୍ବୁଲ ଟିକେ ମାରିକି ଦିଅ ଗୋଟେ। ହଁ, ସେ ଟିକେ କମେଇ ଦିନି ପୁରା, ନଦେଲେ ବି ଚଳିବ, ବୁଝିଲ? ଆମେ କାଢୁଛ ହଜାର ଥର, ଟିକେ ଟିକେ ତ ଦେଇଦେବ। ଏଟା ଶାଗ ମୁଗ ନା କ'ଣ? ଏଇଟା ସେ କଖାରୁ ଭଳିଆ ଦେଖାଯାଉଛି।
ଏଇଟା ହେଇଛି ପୋଟଳ।
ପନିର କାଇଁ ଆଦେରେ? ପୋଟଳ ପନିର ଏଇଟା ସ୍ପେଶାଲ ମିଲ୍। ଏଇଟା 100 ଟଙ୍କା। ରେଡ଼ି। ଆଉ ତାହେଲେ କ୍ଷୀରିଟା ଖାଲି।
ଗଲୁ।
ଖାଇବା ବହୁତ ଭଲ ନା କ'ଣ? ଆଉ ଖିଆପିଆ ସରିଲା, ଅନ୍ନ ପ୍ରସାଦ ବର୍ତ୍ତମାନ କଳ୍ପେଶ୍ୱର ମନ୍ଦିରରେ ଆମର ପାଇବା ହେଇଗଲା ନା?
100 ଟଙ୍କା ସ୍ପେଶାଲ।
ଚାଲିଲୁ। ଆଉ ଲୋକ ଆହୁରି ପ୍ରବଳ ଖାଉଛନ୍ତି। ଯେହେତୁ ଟିକେ ବର୍ଷା ହେଇଗଲା, ଆଉ ଟିକେ ଲୋକ ଟିକେ ଏବେ ଅର୍ଡ଼ର ଆସିଲାଣି ଫୋନରେ। ଆମର ଏଇଟା ମନ୍ଦିର, ମୁଁ ଯେଉଁଠି ଏଠି ପୂଜା କରେ, ସବୁବେଳେ ଗାଡ଼ି ପୂଜା କରେ। ଆଉ ବର୍ଷା ହେଲାଣି, ବର୍ଷା ହେଉଛି। ମୁଁ ବର୍ତ୍ତମାନ ଯିବି ରୁମ୍କୁ, ପଳେଇବି ଡାଇରେକ୍ଟ। ଆଉ ଗାଡ଼ି ପୂଜା ସରିଗଲା, ପ୍ରବଳ ବର୍ଷା ହେଇଗଲା ବର୍ତ୍ତମାନ, ପ୍ରବଳ ବର୍ଷା। ମୁଁ ଦେଖୁଛି ରୋଡ଼ରେ ପୁରା ପାଣି ପାଣି ଟିକେ ଟିକେ ହେଇଯାଇଛି ରୋଡ଼ରେ। ଆଉ ଘଡ଼ଘଡ଼ି ସହ ବର୍ଷା ହେଲା ଜୋର। ଆଉ ଅନ୍ନପ୍ରସାଦ ଟିକେ ଖାଇକି ଆସିଲି। ଆଉ ବଢ଼ିଆ ହେଇଛି। 60 ବସିକି ଖାଲି 60 ଟଙ୍କା ନର୍ମାଲ, ଆଉ ସ୍ପେଶାଲ ହେଉଛି 100 ଟଙ୍କା। ଆଉ ଯଦି ନର୍ମାଲକୁ ପାର୍ସଲ ଆଣିବେ 70 ଟଙ୍କା, ସ୍ପେଶାଲ ସେଇ 100 ଟଙ୍କା। ଆଉ ରହୁଥିଲା ଅନ୍ନ ରହୁଥିଲା, ଡାଲମା ରହୁଥିଲା, ଶାଗ ମୁଗ ଆଉ ଖଟା, କ୍ଷୀରି, ଇଏ ହେଉଛି ନର୍ମାଲ। ଆଉ ସ୍ପେଶାଲ ହେଉଛି ଗୋଟେ ପୋଟଳ ପନିର ଗୋଟେ ଆଡ଼୍ ହେଉଥିଲା, ବଢ଼ିଆ ଅଛି ପୁରା। ତ୍ରିପାଠୀ ବାବୁଙ୍କର, ତ୍ରିପାଠୀ ନନା, ଶ୍ୟାମାନା, ଶରତନା, ତିନି ଜଣ। ମଉସା ହେଲେ ଶ୍ୟାମା ନନା, ଆଉ ତାଙ୍କର ଦୁଇ ସୁପୁତ୍ର ଶରତ ତ୍ରିପାଠୀ ଆଉ ଗୌରାଙ୍ଗ ତ୍ରିପାଠୀ, ଆମ ନନା ହେବେ। ସେ ତାଙ୍କର ଖାଦ୍ୟ ପ୍ରସ୍ତୁତ ସେମାନେ କରୁଛନ୍ତି, ଅନ୍ନ ପ୍ରସ୍ତୁତ ସେମାନେ କରୁଛନ୍ତି। ଆଉ ପୁରା ରେଡ଼ି ଖାଇବା ପାଇଁ ହେଲା। ମୁଁ ଶୋଇପଡ଼ିବି ଟିକେ, ଆଉ ଶୋଇପଡ଼ିବି, ତାପରେ ଦେଖିବା କ'ଣ ହେଉଛି।